ବିଦେଶୀ ଚିତ୍ରଶିଳ୍ପୀଙ୍କ ତୁଳିରେ ଭାରତୀୟ ପରମ୍ପରାର ସାମାଜିକ ଚଳଣିର ଚିତ୍ର। ପୁରୀରେ ଏଭଳି ଯୁଗଳବନ୍ଦୀ ଦେଖିବାକୁ ମିଳିଛି। 5 ଜଣ ଥାଇଲାଣ୍ଡର ଚିତ୍ରଶିଳ୍ପୀ ଓ ଭାରତର 4 ଜଣ ଚିତ୍ରଶିଳ୍ପୀଙ୍କ ସମନ୍ୱୟ ଦେଖିବାକୁ ମିଳିଛି ନୀଳଚକ୍ର ଅନ୍ତର୍ଜାତୀୟ ଚିତ୍ରକଳା କର୍ମଶାଳାରେ। ଚିତ୍ରକଳା ମାଧ୍ୟମରେ ବିଦେଶୀ ଶିଳ୍ପୀ ଦେଖାଇଛନ୍ତି ଭାରତୀୟ ପରମ୍ପରା ଏବଂ ସଂସ୍କୃତିର ନିଛକ ଝଲକ।
କାନଭାସରେ ମା ପୁଅ ଅନାବିଳ ପ୍ରେମର ପ୍ରତିଛବି। ପୁଣି ଧଉଳି ଶାନ୍ତିସ୍ତୂପରେ ପୁଅକୁ ଧରି ମା ଯାଉଥିବାର ଦୃଶ୍ୟ। ବାଟରେ ବାଟୋଇଟିଏ ପରିବାର ଧରି ଅପେକ୍ଷା କରିଛି। ଏସବୁର ଅବିକଳ ଚିତ୍ର ଆଙ୍କିଛନ୍ତି ଥାଇଲାଣ୍ଡରୁ ଆସିଥିବା ଜଣେ ବିଦେଶୀ ପର୍ଯ୍ୟଟକ। ପୁରୀରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ନୀଳଚକ୍ର ଅନ୍ତର୍ଜାତୀୟ ଚିତ୍ରକଳା କର୍ମଶାଳାରେ ବିଦେଶୀ ଶିଳ୍ପୀମାନେ ଦେଖାଇଛନ୍ତି ସେମାନଙ୍କର ଅଦ୍ଭୁତ କୃତି। ଥାଇଲାଣ୍ଡର 5 ଜଣ ଚିତ୍ରଶିଳ୍ପୀଙ୍କ ସହ ଭାରତର 4 ଜଣ ଚିତ୍ରଶିଳ୍ପୀଙ୍କ ସମନ୍ୱୟରେ ଚାଲିଛି ଏକ କର୍ମଶାଳା। ବ୍ୟାଙ୍କକ୍ ସହରର ଚିତ୍ରଶିଳ୍ପୀ ୱାଟାନା କ୍ରିଟଙ୍ଗ ହିମାଚଳ, ଦିଲ୍ଲୀ, ପଠାନକୋଟ, ବାଙ୍ଗାଲୋର ବୁଲିବା ପରେ ଜଳେଶ୍ୱର ଓ କୋଣାର୍କ ବୁଲି ପୁରୀରେ ଆସି ପହଞ୍ଚିଛନ୍ତି। ହବିଷ୍ୟାଳୀମାନେ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିରେ ତୁଳସୀ ଚଉରା ପୂଜା କରୁଥିବା ଦୃଶ୍ୟକୁ ସେ ତାଙ୍କର କ୍ୟାନଭାସରେ ଉତାରିଛନ୍ତି। ସେହିଭଳି ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଜଣେ ମା ପୁଅକୁ ଧରି ଯାଉଥିବାର ଦୃଶ୍ୟକୁ ଚିତ୍ର ମାଧ୍ୟମରେ ଜୀବନ୍ତ କରିଦେଇଛନ୍ତି। ଏହି ବିଦେଶୀ ଚିତ୍ରଶିଳ୍ପୀମାନେ ଭାରତର ସାମାଜିକ ଚଳଣି, ପରିବାର ଓ ସଂସ୍କୃତିକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି।
I passed the beach and I saw the group of women in the beach. They do something like a praying to God, maybe. They are very interesting me because the colorful and the same action to pray. They have attractive about the dress of them and the activity of them.
Yeah, that very good, very good thing, and this is my first time. I happy and I really enjoy to meet new people, new artists. They are really talent artists, and also the style and concept of them that really interesting.
ଆମ ଦେଶ ଓ ରାଜ୍ୟର ଚାଲିଚଳଣି, ପରମ୍ପରା ଓ ସଂସ୍କୃତିରେ ବେଶ୍ ପ୍ରଭାବିତ ହୋଇଛନ୍ତି ଏହି ବିଦେଶୀ ଚିତ୍ରଶିଳ୍ପୀ। ଏମିତିକି ସେମାନେ ଆମ ଚିତ୍ରଶିଳ୍ପୀଙ୍କ ସହ କରିଛନ୍ତି ଚିତ୍ରକଳାର ବିନିମୟ। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର କିଛି ଛାତ୍ରୀ ବି ଏମାନଙ୍କଠାରୁ ପ୍ରଶିକ୍ଷଣ ନେଇଛନ୍ତି। ବିଦେଶୀ ଚିତ୍ରଶିଳ୍ପୀଙ୍କ ସହ ଚିତ୍ରକଳା ମାଧ୍ୟମରେ ଭାବ ବିନିମୟ ଖୁସି ଆଣିଦେଇଥିବା କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
କାଲି ତାଙ୍କ ସହିତ ମିଟ୍ ହେଲା ଆଣ୍ଡ ତାଙ୍କ ୱାର୍କ ସହିତ କନେକ୍ଟ ହେଲା ପରେ ଦେ should ସେ ମୋତେ କହିଲେ କି ଏମିତି ଟାଇପ୍ର ୱାର୍କ। ଡିସ୍କସ୍ ହେଲା ପରେ ତାଙ୍କ ୱାର୍କ ଆଉ ଆମ ୱାର୍କ ଭିତରେ ଡିଫରେନ୍ସ ହେଉଛି ନିଜ ନିଜର thought, that's style, medium and thought.
ଭାବର ଆଦାନ ପ୍ରଦାନ ହେଉଛି ଚିତ୍ରକଳା ମାଧ୍ୟମରେ ଏବଂ ତାଙ୍କ ଚିତ୍ରକଳା ଆମ ପାଖରେ ପହଞ୍ଚୁଛି, ଆମ ଚିତ୍ରକଳା ତାଙ୍କ ପାଖରେ ପହଞ୍ଚୁଛି। ଆମରି କାମକୁ ଆମେ କେମିତି ଦେଖୁଛି, ଆମ କାମ ସେମାନେ କେମିତି ଦେଖୁଛନ୍ତି, ତାଙ୍କ କାମକୁ ଆମେ କେମିତି ଦେଖୁଛୁ, ଏଭଳି ସମନ୍ୱୟ ପରସ୍ପର ଚାଲି ରହିଛି।
ବିଦେଶୀଙ୍କର ଓଡ଼ିଆ ଭାଷା, ଓଡ଼ିଶାର ପର୍ଯ୍ୟଟନ ପାଇଁ ଖାଲି ଆଗ୍ରହ ନୁହେଁ, ସଂସ୍କୃତି ଓ ପରମ୍ପରା ପ୍ରତି ରହିଛି ବେଶ୍ ଆକର୍ଷଣ। ସେହି ଭାବକୁ ଚିତ୍ରକଳା ମାଧ୍ୟମରେ ବିଦେଶୀ ଚିତ୍ରଶିଳ୍ପୀମାନେ ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।